ରାଜସ୍ୱ ଫଳ ଦେବା ପାଇଁ ରାଜା ପରା ଡେଙ୍ଗୁରା ପିଟିଲେଣି ଗୌରୀ।
ତମେ ପୁଣି ଆସିଲ?
କଣ ହେଲା? ସେ ଭଜରେ ମୁଁ ଆସିବିନି? ଆରେ ଏ, ଯୋଉ ପର୍ଯ୍ୟନ୍ତ ମତେ ଟଙ୍କାଟା ନ ମିଳିଛି, ମୁଁ ବରାବର ଏଠାକୁ ମୁଁ ଆସୁଥିବି। ହଁ।
ବଡ଼ି ମରୁଡ଼ିରେ ଜମିର ସବୁ ଫସଲ ନଷ୍ଟ ହେଇଯାଉଛି, ଏବେ ଭଲରେ ଖାଇବାକୁ ମିଳୁନି। ଆମକୁ ଆଉ କିଛି ଦିନ ସମୟ ଦିଅ ବାବୁ, ହୁଏତ ଗୋଟେ ବର୍ଷ ସମୟ ଦିଅ, ଆମେ ତମର ସବୁ ଟଙ୍କା।
ଆଉ ମଧୁବାଲି କଣ୍ଠେ ପଦେ ଶୁଣିବାକୁ ଧରୁଟିଏ ରାଗେଇବା, ଦେଖିବୁ ତତେ ମୁଁ ରାଣୀ ବନେଇଦେବି।
ତମେ ପୁଣି ସେଇ କଥା କହିଲ?
ଇଏ ଭଜହରି, ମୁଁ ତତେ ବାହା ହବାକୁ ତପ ଦଉଛି, ତତେ ମୋ କଥା ଟିକେ ହେଲେ ବୁଝୁନୁ। ସତ କଥା କହୁଛି ଗୌରୀ, ତୁ ମୋ କଥା ନ ବୁଝୁ ନା, ମୁଁ ସତ କହୁଛି, ତଳା ଗୋଟାରେ ମୁଁ ମୁଣ୍ଡ ଫୁଟି ଫୁଟି ମରିଯିବି।
ମରିଯିବା ଉଚିତ। ବଉଳ, ଏ ବୁଢାର ଘରେ ପାଣି ଦଉରୁ ଏ ଘର ଛାଡି ଚାଲିଯିବ, ଆଉ ରସିକ ପଡ଼ିଆ ଛାଡିଯିବ, ଆଉ କେବେ ଯେମିତି ଏ ଘର ଦ୍ୱାର ବାଟେଇବନି।
ମତେ ରତେ ନା କହୁଛୁ।
ବେଶୀ ଫୁଟାଣି ବାହାର ନ କରି ଏଠୁ ଚାଲିଯା କହୁଛି। ନାଇଁ ବଉଳ, ବାପା ତାଙ୍କ ପାଖରୁ କରଜ ଆଣିଛନ୍ତି, ସେ ଯେମିତି ହେଲେ ଘରକୁ ଆସିବେ। ତା ବୋଲି ବାହା ହବ ବୋଲି କଣ ଧାନ
ଠିକ ଅଛି, ଯୋଉ ପର୍ଯ୍ୟନ୍ତ ଏ ଟଙ୍କାଟା ମତେ ନ ମିଳିଛି, ମୁଁ ରୋଜ ଆସୁଥିବି। ମୁଁ ତାକୁ ଯେମିତି ହେଲେ ବାହାରିବି।
ଆରେ ଟୁକୁଡ଼ି ଝିଆ, ତତେ ଟିକେ ସରମ ଲାଗୁନି? 20 ବର୍ଷର ବୁଢା ହେଇକି 16 ବର୍ଷର ଯୁବତୀ ଝିଅକୁ ନେଇ ସୁଖରେ ଘର ସଂସାର କରିବୁ ବୋଲି ତୁ ବସିଛୁ। ଛି ଛି ଛି, ତତେ ଟିକେ ଲାଜ ଲାଗୁନି? ଆଉ କେତେ ଦିନ ଗଲେ ତୋ ଶବକୁ ରାଉ ଟାଙ୍ଗୁରା ଖାଇବ। ରସିକ ପଣିଆ ଦେଖାଉଛି।
ଏ ଭଜହରି, ଏ ଗୌରୀ ମୋର ତୃତୀୟ ଲୋକ ସ୍ତ୍ରୀ ହେଲା ମଧ୍ୟ ତାର କୌଣସି ମୁଁ ରଖିନି। କହିଲା କଣ ମାଙ୍କଡ? ହଁ, ମାଙ୍କଡ କହିଲୁ, ମୋର କିଛି ଯାଇ ଆସେ ନାହିଁ। କହିଲା କଣ ବୁଢା? ନା, ମୁଁ ବୁଢା? ଆରେ ଇଏ ମୁଁ କୋକ ଶାସ୍ତ୍ର, ରତି ଶାସ୍ତ୍ର ସବୁ କଣ୍ଠସ୍ଥ କରି ଗର୍ବ ଧାରଣ କରିଦେଇଛି, ବୁଝିଲୁ? ଥରୁଟିଏ ଯଦି ସୁଯୋଗ ମିଳେ ନା, ଆର ଇଏ ବିଶୁଦ୍ଧ ସତୀଟାକୁ ଇଏ ମତି ପୁରା ଓହ୍ଲେଇ ଦେବି। ହଁ।
ତମେ ଯାଅ ପପି, ବାରମ୍ବାର ଇଆଡୁ ସିଆଡୁ କହି ମୋ ମୁଣ୍ଡଟା ଖରାପ କରିଦିଅନି। ବିରକ୍ତ କର ଦେଖୁଛି।
ସତ କଥା କହୁଛି ଗୌରୀ, ତୁ ଯଦି ଏମିତି ହବ ନା, ମୁଁ ଜମା ସହିପାରିବି ନାହିଁ। ତୁ ତ ମୋର, ମୁଁ ତତେ ଝୁରି ଝୁରି ଏଲିଣି ଏତେ ସରି, ତୁ ତ ମୋର ମେନକା ସୁନ୍ଦରୀ, ତତେ ମୁଁ ଧରି ପ୍ରେମ ପିରେ ବୁଲେଇ ଆଣିଲି।
ଆରେ ବାଡି ପୁରା ଯୁଗୁଡ଼ି ଠିଆ ହେଇଛୁ, ଚୁପୁ ନା, ଏଇନେ ତତେ ଦେଖିବି।
ତୁ କେନ୍ତା କରିବୁ ଦେଖିବା।
ଏଇନେ ଝାଡୁ ଧରି ଯାଉଛି, ତୋ ପିଟି ପିଟି ତୋ ପିଠିରୁ ଚମଡ଼ା
ଦେଖିବା ତୁ।
ତମେ ପ୍ରାଣ ନେଇ ଚାଲିଯାଅ ପପି, ତାହେଲେ ବଉଳ ଆସିଲେ ତ।
କଣ ହେଲା? ମାରିବ ଜାଣୁ, ମୁଁ ଏତେ ଶୀଘ୍ର ମରିବା ଲୋକ ନୁହଁ। ଯଦି ମରିବି ତ ପ୍ରେମ ପ୍ରଳୟରେ ଲିପ୍ତ ହୋଇ କିଏ ସମୁଦ୍ରରେ ଢାକ ଦେଇ ମରିବି। ହଁ।
ହଁ, ମୁଁ ରାଜି। ଆସ, ମୁଁ
ଏ ହଜାରେ ମୋ ମନଟା ପୁରା କିଛି କରିଦେଲା। ତୁ ମୋର ତୁ ମୋ ଜାତି, ତୁ ମୋର ମୋ ଚାନ୍ସ ଜୀବନ ଉତ୍ସର୍ଗ ହେଇଗଲା ରେ।
ତୋର ଏତେ ସାହସ, ଏ ପାପ ହାତ ନେଇ ତୁ ଆମ ଘରକୁ ଆସିଛୁ?
ମୁଁ ହଉଛି ଭୋକିଲା କୁକୁର। ଆଉ ଗୋଟେ ମୁଁ ଗାଲ ଯାଉଛି ମା, ଧରୁଛେ ଧରୁଛେ ତୋ କୋଳକୁ ନେଇ ଗୋଟେ ପ୍ରିୟ ଟମାଟୋ ଖେଳି।
ତୁ ଯାଉଛୁ ନା କୋଉଠି ଦେଖିବୁ? ରହ, ମୁଁ ଚୁଲିରୁ ନୂଆ ପିଠା ଆଣେ, ତୋର ଯଦି ନୂଆ ପାନ ନ ବାଜୁଛି, ତାହେଲେ ମତେ ତୁ କହିବୁ।
ତୁ ତ ମୋର ମେନକା ସୁନ୍ଦରୀ, ତୋ ହାତ ଧରି ମୁଁ ପ୍ରେମ କଲି, ଖାଲି ଥରୁଟେ ରାଜି ହେଇଯା। କଣ ଥୁମ୍ପି ଦେଲା? କିଛି ଅସୁବିଧା ନାହିଁ। ଶଳା ଟୋକିର ଏତେ ଫୁଟାଣି ମୋ।
ମୁଁ ହଉଛି ବିଶୁଦ୍ଧ ବ୍ରାହ୍ମଣ ଲୋକ। ନାଇଁ, ତୁ ଏମିତି ଠୁଙ୍ଗ ତୋର ହେଲା, ତତେ ଆଜି ଜମା ଛାଡ଼ିବିନି। ଦେଖିଆ ତତେ।
ମାନେ ତ ମୁଁ କଣ ଠିକ ଜାଣିଛି ଭୋଳାନାଥ, କିନ୍ତୁ ଗୋଟାଏ କଥା ମନେ ରଖ, ମାଙ୍କଡ଼ ଗଳାରେ ମୋତିହାର ଶୋଭା ପାଏ ନା।
ସେ ଯୁବରାଜ, ଶେଷରେ ଆପଣ ମତେ ମଧ୍ୟ ମାଙ୍କଡ଼ କଲେ?
ହଁ, ତୁ ଗୋଟାଏ ଶୁଖା ମାଙ୍କଡ଼।
ସତରେ କଣ ମୋ ମୁହଁଟା ହନୁ ମାଙ୍କଡ଼ ଭଳିଆ ଦେଖାଯାଉଛି? ମୁଁ ଦର୍ପଣରେ ଦେଖି ଆସେ, ଆଉ ଦିନେ ଅନୁକୂଳ ଶୁଭ ଦେଖି ଆସିବା। ଆଉ କଣ, ଦଶି କେତେ ଦିନ କ୍ଷୀର ଦୁହିଲା ବେଳେ ଏମିତି ନାଚ ମାରୁଥିବ।